ମହାଳୟା ଅବସରରେ ଶ୍ରୀକ୍ଷେତ୍ରରେ ଦୀର୍ଘ 8 ଦିନ ଧରି ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଏହି ସମୟରେ ଶ୍ରୀମନ୍ଦିରରୁ ଶ୍ରୀ ଦୁର୍ଗା ମାଧବ ଦୋଳମଣ୍ଡପ ସାହିସ୍ଥିତ ମା ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ମା ନାରାୟଣୀ ମନ୍ଦିର ଦୋଳମଣ୍ଡପ ସାହି ସିଂହଦ୍ୱାରଠାରୁ ସିଧା ଦୋଳମଣ୍ଡପ ସାହିରେ ଅଳ୍ପ ବାଟ ଗଲେ ଆମ ଡାହାଣ ପଟରେ ମା ନାରାୟଣୀଙ୍କର ମନ୍ଦିର ଅବସ୍ଥିତ। ମନ୍ଦିରଟି ଛୋଟ ହେଲେ ମଧ୍ୟ ଏହାର ଶ୍ରୀମନ୍ଦିର ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଆଶ୍ୱିନ ଅମାବାସ୍ୟାଠାରୁ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଏହି ପୀଠଟି ଚଳଚଞ୍ଚଳ ହୋଇଉଠେ। ରତ୍ନ ସିଂହାସନରୁ ମାଧବ ଓ ଦକ୍ଷିଣୀ ଘରୁ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିରେ ଗୋଟିଏ ରଥାକୃତି ବିମାନରେ ରୁଦ୍ଧା ହୋଇ ଗୁପ୍ତ ଗୁଣ୍ଡିଚାରେ ଏହି ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ଏଠାରେ କିଛି ସମୟ ଅବସ୍ଥାନ କରି ବିଭିନ୍ନ ବନ୍ଦାପନା, ଭୋଗ ଓ ଆଳତି ପରେ ଏକ ପାଲିଙ୍କିରେ ଶ୍ରୀମନ୍ଦିରରୁ ଫେରିଯାଆନ୍ତି। ଏକ ପାଲିଙ୍କିରେ ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ପରମ ବୈଷ୍ଣବୀ ବା ନାରାୟଣୀ ହେଉଛନ୍ତି ଚତୁର୍ଭୁଜା। ଦୁଇ ହସ୍ତରେ ପାଶ ଅଙ୍କୁଶ ଥିବାବେଳେ ଅନ୍ୟ ଦୁଇ ହସ୍ତ ବରଦ ଓ ଅଭୟ ମୁଦ୍ରାରେ। ମାଙ୍କ ନିକଟରେ ଉଭୟ ବୈଷ୍ଣବ ଓ ଶାକ୍ତ ମତରେ ପୂଜା ହୋଇଥାଏ। ଅନ୍ୟ ଦେବୀ ପୀଠ ପରି ମାଙ୍କ ନିକଟରେ ମଧ୍ୟ ନିତ୍ୟ ମହାପ୍ରସାଦ ସମର୍ପଣ ହୋଇଥାଏ। ଏହି ଗୁପ୍ତ ଗୁଣ୍ଡିଚା ଦିନଗୁଡ଼ିକ ଛାଡ଼ିଦେଲେ ମାଙ୍କ ମନ୍ଦିର କେବଳ ନିତ୍ୟ ପୂଜା ପାଇଁ ଖୋଲା ହୁଏ। ମନ୍ଦିର ଭିତରେ ମାଙ୍କର ମୂର୍ତ୍ତି ଭିତରକୁ ଥିବାରୁ ବାହାରୁ ଦର୍ଶନ ସମ୍ଭବ ହୋଇପାରେ ନାହିଁ। ମାଙ୍କ ମନ୍ଦିରରେ ଶ୍ରୀ ପତିତ ପାବନ ଓ ହରପାର୍ବତୀ ମଧ୍ୟ ପୂଜା ପାଉଛନ୍ତି। Bureau report, news Odia.